ତମେ ମୋ ଇଂଲିଶ ମିଡିୟମ ନା, ମତେ ଥରେ ଚାହିଁକି ତମେ ଦଣ୍ଡ ଶୁଣେଇ ଦିଅ। English medium.
ଏ ଏଇ ମିଛେଇ ଚୋରଣୀ, ଆଲୋ ହେଇ, ତୋ ବୁଦ୍ଧି ସାଙ୍ଗକୁ ତୋ କାନଟା ବି ଆଉ କାମ କରୁନି। ତତେ କ'ଣ ଶୁଭିଲାନି? ରାମ ପରା କହିଲା ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯା ବୋଲି। ଆଲୋ ଯାଉନୁ, ବସିଛୁ କ'ଣ? ବାହାରେ ଏ ଘରୁ। ହେଇ ଦେଖ ମ, କେମିତି ବଲ ବଲ କରି ଚାହିଁଛି। ଆଲୋ ଯାଉନୁ, ବାହାର ବାହାର ପରା କହୁଛି।
ନାଇଁ ମାଧବୀ, ଏ ଝିଅ ଏମିତି ଏ ଘର ଛାଡ଼ି ଯିବନି। ୟାକୁ ତୋ ଶ୍ୱଶୁର ନିଜେ ନେଇ ବାହାରେ ଛାଡ଼ିକି ଆସିବେ। ଏଇ କଥା ନିଷ୍ପତ୍ତି ହେଇଥିଲା ନା ସ୍ୱାମୀ ମୋର?
ମା, ମା, ଏମିତି କରନ୍ତୁନି ମା। ଚିକି ତ କେବଳ ଆମ ସମସ୍ତଙ୍କ ସାମ୍ନାକୁ ଅସଲି ସିଆକୁ ଆଣିବାକୁ ଚାହୁଁଥିଲା, ତା ଛଡ଼ା ସେମିତି କିଛି ବି କରିନି ସିଏ। ଜେଜେମା, ଜେଜେମା, ଭାଉଜଙ୍କର ସେମିତି କିଛି ବି ଭୁଲ ଧାରଣା।
ଭୁଲ ଧାରଣା ନୁହେଁ, ବରଂ ଭୁଲ ହେଇଛି। ଆଉ ସେ ନିଜେ ଜାଣି ଜାଣି ଏ ଭୁଲ କରିଛି। ଆଉ ଭୁଲ କଲେ କେବଳ ଦଣ୍ଡ ମିଳିଥାଏ, ଦଣ୍ଡ।
କିନ୍ତୁ ଡ୍ୟାଡ୍।
ଚୁପ୍।
ଆଉ ଠିଆ ହେଇ ରହିଲ କାହିଁକି? କୋଉ କଥା ପାଇଁ ଅପେକ୍ଷା କରୁଛ? ଯାଅ, ଯୋଉ କଥା ତମେ ଦେଇଥିଲ ଏବେ ସେ କାମ ତମେ ନିଜେ କର।
ଏ ଝିଅ ସବୁବେଳେ ଚେଷ୍ଟା କରିଛି ଏ ଘରକୁ ସଦ୍ବୁଦ୍ଧି ଫେରେଇ ଆଣିବା ପାଇଁ, କିନ୍ତୁ ସେଇଟା ତ ଏଇ ଜନ୍ମରେ ସମ୍ଭବ ନୁହେଁ। ଚିକି ବୋଉମା, ଏବେ ଏ ଘର ଆଉ ତମର ନୁହେଁ ଚିକି ବୋଉମା। ଯାଅ।
ନାହିଁ ବାପା।
ମରିଗଲା ବାପା, ମରିଗଲା, ମରିଗଲା। ଆରେ ଯେତେବେଳେ ସ୍ୱାମୀ ହିଁ ସ୍ତ୍ରୀର ହେଇକି ନାହିଁ, ତାହେଲେ ସ୍ୱାମୀର ଘର ସ୍ତ୍ରୀର କେମିତି ହବ? ଏ ରାମ, ତୁ ତ ଚିକି ବୋଉମା ଆଖିରେ ଆଖି ମିଶେଇ କହିପାରିବୁନି, କମ ସେ କମ ମତେ ତ ଚାହିଁକିରି କହ। ଆରେ ଚିକି ବୋଉମାଙ୍କ ମୁଣ୍ଡରେ ତ ଦେବୀ ମାଙ୍କର ହାତ ଅଛି, ହେଲେ ତୋ ହାତରେ ବିନା ଚିକି ମାରେ କେବଳ ପ୍ରମାଣ ଅଛି ରାମ, ତାକୁ ହିଁ ନେଇକି ତୁ ବଞ୍ଚିବୁ। ଆଉ ଏଇଟା ହିଁ ତୋର ସବୁଠୁ ବଡ଼ ଦଣ୍ଡ ହବ, ସବୁଠୁ ବଡ଼ ଦଣ୍ଡ ହବ ରାମ। କାମିନୀ, ଚିକି ବୋଉମା ହଉଛନ୍ତି ଘରର ଇଜ୍ଜତ। ଥରେ ଘରର ଇଜ୍ଜତ ଘରୁ ଗୋଡ଼ କାଢ଼ି ବାହାରିଗଲେ ଆଉ ଫେରି ଆସିବନି।
ଦୟାକରି ତମେ ଚିକି ବୋହୂମାକୁ ଯିବାକୁ ଦିଅନି କାମିନୀ, ଚିକି ବୋହୂମାକୁ ଯିବାକୁ ଦିଅନି। ଏବେ ବି ସମୟ ଅଛି, ତାକୁ ଅଟକାଅ, ଅଟକାଅ କାମିନୀ। ବୋହୂମା, ଏମାନେ ଦେବୀ ମାଙ୍କର ଆଶୀର୍ବାଦ ଆଉ ଏ ଘରର ବହୁମୂଲ୍ୟ ସମ୍ପଦକୁ ଚିହ୍ନି ପାରିଲେନି, ଚିହ୍ନି ପାରିଲେନି ଏମାନେ। ସମୟ ଆସିବ, ସେମାନେ ତମ ପାଦ ତଳେ ନାକ ରଗଡ଼ି ତମକୁ ଅନୁରୋଧ କରିବେ ଘରକୁ ଫେରି ଆସିବା ପାଇଁ। ହେଲେ ଏବେ ତମେ ଏ ଘରୁ ଚାଲିଯାଅ ମା, ଚାଲିଯାଅ। ନା ଏ ଘରେ ତମ ଲୁହର କିଛି ମୂଲ୍ୟ ଅଛି, ନା ତମେ ଏ ଘର ପାଇଁ ଯାହା ସବୁ କରିଛ ସେସବୁର। ଏ ବୁଢ଼ା ଆଜି ଅସହାୟ, ନିରୁପାୟ। ମତେ କ୍ଷମା କରିଦବ ମା, ମୁଁ ତୋ ପାଇଁ କିଛି କରିପାରିଲିନି। ଯା ମା, ଚାଲିଯା ଏଠୁ, ଚାଲିଯା।
ହଁ, ରହିଯା ମାଧବୀ।
ଆଜ୍ଞା ମା, ନେଇ ଆସୁଛି।
ତୁ ଯେବେଠୁ ଏ ଘରକୁ ଗୃହ ପ୍ରବେଶ କରି ଆସିଛୁ, ସେବେଠୁ ମୋ ରକ୍ତ ଗରମ ହେଇଯାଇଛି, ଆଉ ତୁ ତୋ ପାଦରେ ଏ ଘରକୁ ଦୁର୍ଭାଗ୍ୟକୁ ନେଇକି ଆସିଛୁ। କିନ୍ତୁ ଆଜି ତୋ ଖେଳ ଓଲଟା ହେଇଯାଇଛି। ତେଣୁ ତୁ ଆଜି ଏ ଅଳତା ଥାଳିରେ ପାଦ ରଖି ଓଲଟା ଏ ଘରୁ ଯିବୁ। ଆଉ ତୋ ସହିତ ଏ ଘରର ଦୁର୍ଭାଗ୍ୟ ବି ଚାଲିଯିବ। ଆଉ ସେତେବେଳେ ଯାଇ ଆହ ମୋ ମନକୁ ଶାନ୍ତି ମିଳିବ।
ସେ ଋତୁ ଯାଏ ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହାୟ ରେ ମନ, ହାୟ ହାୟ ମନ, ଭଲ ପାଇଲୁ କାଇଁ? ହାୟ ରେ ମନ, ହାୟ ହାୟ ମନ, ଭଲ ପାଇଲୁ କାଇଁ? ପ୍ରେମ ଆସେ ସୁଖ ନେଇ ଯାଏ ଲୁହ ଦେଇ ରେ, ପ୍ରେମ ଆସେ ସୁଖ ନେଇ ଯାଏ ଲୁହ ଦେଇ। ସବୁ ଜାଣି କୁହୁଡ଼ିର ଘର ଗଢ଼ିଲୁ କାଇଁ? କାନ୍ଦିବୁ ସିନା ମନେ ମନେ ତୁ କହିପାରିବୁ ନାହିଁ। ହାୟ ରେ ଆଖି, ହାୟ ହାୟ ଆଖି, ସ୍ୱପ୍ନ ଦେଖିଲୁ କାଇଁ? ସପନ ତ ଚୁନା ହୁଏ ରାତି ଗଲେ ପାହିରେ, ପ୍ରେମ ଆସେ ସୁଖ ନେଇ ଯାଏ ଲୁହ ଦେଇ।
ପାଖରେ ନିଆଁ, ସେ ପାଖରେ ଧୂଆଁ, ଶିଖା ସାଥେ ପତଙ୍ଗ ବି ଜଳୁଛି ଆଜି। ଓ ଯୋଉ ନାଲି ରଙ୍ଗ ଲାଗୁଥିଲା ଭଲ, ଡରାଏ ସେ ମତେ ଆଜି ସିନ୍ଦୁର ସାଜି। କହିବାର ଥିଲା ହେଲେ କହିପାରିଲି ନାହିଁ, ମନ କଥା ରହିଗଲା ଓଠକୁ ତ ନ ଛୁଇଁ। ହାୟରେ ପ୍ରେମ ହାୟ ମନେ ବସା ବାନ୍ଧିଲୁ କାଇଁ? ପକ୍ଷୀ ବିନା ସେ ବସାର ମାନେ କିଛି ନାହିଁ ରେ। ପ୍ରେମ ଆସେ ସୁଖ ନେଇ, ଯାଏ ଲୁହ ଦେଇ।
ବାह, ଗୋଟେ ଟେନସନ୍ ସରିଲା। ଆଉ ଏବେ ବାସ୍ ସେ ଚିକିର କଥା। କେଜାଣି ଏ ବୁଢ଼ୀ ପୁଣି କ'ଣ ଡ୍ରାମା କରିବ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ
ଆଜି ସବୁ ପ୍ରମାଣ ତମ ଏଗେନଷ୍ଟରେ ଅଛି ଚିକି। ଆଜି ତମ ଭାଗ୍ୟରେ କେବଳ ପନିଶମେଣ୍ଟ ଅଛି ଚିକି।
ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି।
ଆଚ୍ଛା, ତମେ ଆମକୁ କହିପାରିବ କି ଏ ପ୍ଲାନ୍ କିଏ କରିଥିଲା?
ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ।
ଚିକି।
ତମେ ଏବେ ଏଇ ମୁହୂର୍ତ୍ତରେ ଏଇ ଘରକୁ, ଏଇ ଫ୍ୟାମିଲିକୁ ଛାଡ଼ିକି ଚାଲିଯିବ।
ଛାତିରେ।
ଚିକି।
ଆରେ, ପାଗଳି ହେଇଯାଉଛୁ ନା କ'ଣ? ସାଇଡ୍ ହୁଅ। କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ଗାଡ଼ି ଆଗକୁ।
କେମିତି ମୋ ଉପର ବିଶ୍ୱାସ ହରାଇ ପାରିଲ ଇଂଲିଶ ମିଡିୟମ? କେମିତି? ତମେ ମୋ ସହିତ ଏମିତି କାହିଁକି କଲ ଇଂଲିଶ ମିଡିୟମ? କାହିଁକି? ସାରା ଦୁନିଆ ମୋ ବିରୁଦ୍ଧରେ ଗଲେ, ଏ ଚିକି ମାଇଣ୍ଡ କରିବନି, ହେଲେ ତମ ଷ୍ଟୁପିଡ ଗାଲ ହାତ ତମେ କେମିତି ଛାଡ଼ି ପାରିଲ ଇଂଲିଶ ମିଡିୟମ? କେମିତି?
ତମେ ଏମିତି କାହିଁକି କଲ ଚିକି? କାହିଁକି? ତମେ ମୋ ଭଲ ପାଇବା ସହିତ, ମୋ ବିଶ୍ୱାସ ସହିତ କାହିଁକି ଏମିତି ଖେଳିଲ? କାହିଁକି ମୋତେ ଏମିତି ମିଛ କହିଲ? କାହିଁକି?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।